ବିକଶିତ ଭାରତ ସଂକଳ୍ପ ଯାତ୍ରା ସଚେତନତା ରଥ ଶୁଭାରମ୍ଭ। ଏହି ରଥ 2 ମାସ ଧରି ଗଡ଼ିବ। ସୂଚନା ଅନୁଯାୟୀ, ଆଜି ଢେଙ୍କାନାଳରେ ଏହି ରଥକୁ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରାୟୋଜିତ ଏହି ରଥ ସରକାରଙ୍କ ପ୍ରମୁଖ ଜନହିତକର ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବ। ଦେଖାଯାଉ, କେନ୍ଦ୍ରୀୟ ରଥ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ 2 ମାସ ଭ୍ରମଣ ପରେ କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା।
40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଭବିଷ୍ୟତ ଉଜ୍ଜଳ କରୁଛି। ଜନଜାତୀୟ କ୍ଷେତ୍ରରେ 1 ଲକ୍ଷ ମଡେଲ ଆବାସ, ରାଷ୍ଟ୍ରୀୟ ସିକଲ ସେଲ୍ ଏନିମିଆ ମିଶନ ଦ୍ୱାରା ଓଡ଼ିଶାର ସଂକଳ୍ପ ଶୀଘ୍ର ଯାତ୍ରା ଜାରି ରହିବ ଏବଂ 2047ର